କଟକରେ ଏବେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗିଛି ଏବଂ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଯେମିତି କି ଦୁର୍ଗା ପୂଜା ଭସାଣିରେ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା, ଏହାପରେ ଗତକାଲି ଦେଖିବାକୁ ମିଳିଥିଲା କି ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଲା ଏବଂ ପରେ ପୋଲିସ ଲାଠିଚାର୍ଜ କଲା, ଟିୟର ଗ୍ୟାସ୍ ବ୍ୟବହାର କଲା। ତେଣୁକରି ଏହାକୁ ନେଇକି କଟକ ସହରରେ ଏବେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହେଇଛି। କଟକ ବର୍ତ୍ତମାନ ଅଶାନ୍ତି ପରିବେଶ ଗୋଟେ ଦେଖିବାକୁ ମିଳୁଛି। ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି, କର୍ଫ୍ୟୁ ଲାଗିଛି। ଆମ ସହିତ କଟକ ବାରବାଟୀ ବିଧାୟିକା ଅଛନ୍ତି, ତାଙ୍କର ଟିକେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କଟକ ଭଳି ସହର, ଭାଇଚାରାର ସହର, ଯାହା ଭାଇଚାରା ପାଇଁ ସବୁଆଡ଼େ ବିଶ୍ୱରେ ପ୍ରସିଦ୍ଧ ଥିଲା, ଭାଇଚାରା ଟିକେ କଳା ଦାଗ ଲାଗିଲା ଭଳି ଲାଗୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ କଟକର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ବହୁତ ଦୁଃଖିତ ଆଉ ନିନ୍ଦା ମଧ୍ୟ କରୁଛୁ, କଣ୍ଡେମ୍ ମଧ୍ୟ କରୁଛି ଯାହା ହେଲା। ଆଉ ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଡିମାଣ୍ଡ କରୁଛୁ ପୋଲିସ ପ୍ରଶାସନ ତରଫରୁ। ଯେତେ ଶୀଘ୍ର ଆପଣ ତାଙ୍କୁ ଆଇଡେଣ୍ଟିଫାଏ କରିକି କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ କଟକ ସହରରେ ପ୍ରକୃତରେ ଆମେ ନ୍ୟାୟ ପାଇପାରିବା। ତା ସାଙ୍ଗରେ ଆମର ନିଜକୁ ପରଖିବାର ବି ସମୟ ଅଛି, ଜାଣିବାର ସମୟ ଅଛି କି କେଉଁଠି ଭୁଲ ରହିଲା ଆଉ ଆଗାମୀ ଦିନରେ କେମିତି ଏଇଟା ସୁଧୁରି ପାରିବ। କାରଣ କଟକ ସହରଟା ଆମେ ଯେଉଁ ଭାଇଚାରା କହୁଛୁ, ଭାଇଚାରା କେବଳ ଗୋଟେ ଶବ୍ଦ ନୁହେଁ। ଆମେ ଭାଇଚାରାର ଏନଭାୟରମେଣ୍ଟରେ, ସେଇ ମାହୋଲରେ ଆମେ ଜନ୍ମ ହେଇଛୁ ଆଉ ସେଇ ମାହୋଲରେ ଆମେ ବଢ଼ିଛୁ। ଯେତେବେଳେ ଗୋଟେ ଆମେ ସାହିରେ ରହୁଛୁ, ସେ ସାହିର ସମସ୍ତେ ନିଜ ଲୋକ ହିସାବରେ ହେଇଯାଆନ୍ତି। କାରଣ ଆମେ ଗୋଟେ ବାଇ ଡିଫଲ୍ଟ ଆମର ନେଚର ରହୁଛି କି ଆମେ ଗୋଟେ ବଡ଼ ପରିବାରରେ ରହୁ। ୟୁଜୁଆଲି କଟକରେ ଆପଣ ଦେଖିବେ, ଆଉ ସେ ସାହିର ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇଯାଉ। ପ୍ରତ୍ୟେକ ସାହିର ମୁରବୀ ହୁଅନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତି, ପ୍ରତ୍ୟେକ ପୂଜା କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତି। ସେମାନେ ସମସ୍ତେ ମାନେ ମିଶିକି ଆମେ ଗୋଟେ ପ୍ରୟାସ କରୁ। ଗୋଟେ ସାହିରେ ପୂଜା ହଉ କି ଗୋଟେ ପର୍ବ ହଉ, ତ ଲାଇଟ୍ ଲାଗିଲା ମାନେ ସମସ୍ତଙ୍କ ଘରେ ଲାଇଟ୍ ଲାଗେ ଆଣ୍ଡ ସମସ୍ତେ ଘରୁ ବାହାରନ୍ତି ପାର୍ଟିସିପେଟ୍ କରିବା ପାଇଁ, ଭାଗ ନେବା ପାଇଁ। ତ ଆମର ନେଚର ହିଁ ଏଇଆ କି ଆମେ ଗୋଟେ ମିଶିକି ରହୁ, ଶାନ୍ତ ହିସାବରେ ରହୁ। ଆମକୁ ଭଲ ଲାଗେ ଲୋକଙ୍କ ଭଲ ପାଇବାଟା, ମୁରବୀମାନଙ୍କୁ ସମ୍ମାନ ଦେଇକି ଆମେ ରହୁ। କିନ୍ତୁ ଗୋଟେ କଳଙ୍କ ହିସାବରେ ଲଗାଇବାକୁ ଯେ ଅସାମାଜିକ ଲୋକ ପ୍ରୟାସ କରିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତା ସାଙ୍ଗରେ ମୁଁ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛି କି କଟକରେ ଆଉ ଥରେ ପୁନଶ୍ଚ କେମିତି ଆମେ ଆମର ଶାନ୍ତଟା, ସେଇ କଲଚରଟାକୁ ପୁଣି ଆଉ ଥରେ ଆମେ ଭାଇଚାରାକୁ ଆଣିପାରିବା, ତା ପାଇଁ ଗୋଟେ ମିଳିତ ଉଦ୍ୟମ ପ୍ରୟାସ କରିବାକୁ ପଡ଼ିବ। କାରଣ କଟକ ସହରରେ ଏଇଟା ପୁରା ସମ୍ଭବ, ଯେହେତୁ ଏଇଠି ଶାନ୍ତି କମିଟି ଅଛନ୍ତି। ସମସ୍ତ ପୂଜା କମିଟିକୁ ଅପିଲ କରିବି, ମହଲା କମିଟି, ସବୁ କମ୍ୟୁନିଟିର ଲିଡର୍ସମାନଙ୍କୁ ଅପିଲ କରିବି, ସବୁ ଦଳର ନେତୃମଣ୍ଡଳଙ୍କୁ ବି ଅପିଲ କରିବି। ତା ସାଙ୍ଗରେ ଯେତିକି ସାହି ଅଛନ୍ତି, ସବୁ ସାହିର ବି ମୁରବୀମାନଙ୍କୁ ବି ଅପିଲ କରିବି କି ଏ ସମୟରେ ଆମର କର୍ତ୍ତବ୍ୟ ରହୁଛି, ଯଦି ଆମେ ନେତୃତ୍ୱ ନେଉଛୁ, ଆମେ ଆଗକୁ ବଢ଼ିବୁ। କ'ଣ ଭୁଲଟା ହେଲା, କେମିତି ପୁଣି ଲୋକଙ୍କୁ ଯୋଡ଼ି ପାରିବା, ଲୋକଙ୍କୁ ଠିକ୍ ବାଟରେ ଆଣିପାରିବା, ତା ଉପରେ ଆମେ ଗୁରୁତ୍ୱ ଦେବୁ, ଯେମିତି ଆଗାମୀ ଦିନରେ କେବେ ବି କଟକରେ ଏଇ କଳଙ୍କ ନ ଲାଗୁ, କେବେ ବି କଟକରେ ଏଇ ଦୁର୍ଘଟଣା ଏମିତି ନ ଘଟୁ। ଆଉ ଅନ୍ୟମାନଙ୍କୁ ମଧ୍ୟ ଅପିଲ କରିବି, ବାହାରେ ବି ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆପଣମାନେ କଟକକୁ ନେଇକି ଆଉ ବଦନାମ କରନ୍ତୁ ନାହିଁ, କଟକରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ବହୁତ ସାରା fake photos and video spread କରିକି ଗୋଟେ ମାହୋଲ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ତାଠୁ ଆପଣ ପ୍ଲିଜ୍ ଦୂରେଇ ରୁହନ୍ତୁ। ଲୋକଙ୍କୁ ବି ଅନୁରୋଧ କରିବି, ଯାହା ବି କଟକଣା ଲାଗିଛି, ଆମର ଗୋଟେ କର୍ତ୍ତବ୍ୟ ଆମେ ମିଶିକି ଟିକେ ସପୋର୍ଟ କରିବା ପୋଲିସ ଆଡମିନିଷ୍ଟ୍ରେସନକୁ ଆଉ କଟକ ସହରରେ ପୁନଶ୍ଚ ଶାନ୍ତି ଫେରାଇବା ପାଇଁ ଆମେ ପ୍ରୟାସ କରିବା।
36 ଘଣ୍ଟା ଏବେ କର୍ଫ୍ୟୁ ଲାଗି ରହିଛି। ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ଏମର୍ଜେନ୍ସି ସର୍ଭିସ୍, ସେମାନେ I card ଦେଖି ହିଁ ବାହାରକୁ ବାହାରୁଛନ୍ତି। ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଛାଡ଼ୁନି, ସେମାନଙ୍କୁ ଲାଠିଚାର୍ଜ ମଧ୍ୟ କରୁଛି। ଏନେଇ ଆପଣ ଜିଲ୍ଲା ପ୍ରଶାସନ ସହିତ କିମ୍ବା କମିଶନରେଟ୍ ପୋଲିସ ସହିତ ଏ ବିଷୟ କେମିତି ଶାନ୍ତି ଫେରିବ, ଏନେଇ କିଛି ଆଲୋଚନା ହେଲାଣି?
ଆମେ କଣ୍ଟିନ୍ୟୁଅସଲି ଆଲୋଚନାରେ ଅଛୁ। କାଲି ବି ବହୁତ ରାତି ଯାଏଁ ଆଲୋଚନା କରିଥିଲୁ କି 7ଟା ବେଳୁ ଯେଉଁ ଇଣ୍ଟରନେଟ୍ ବନ୍ଦ ହେବାର ଥିଲା, କିନ୍ତୁ ବନ୍ଦ ହଉ ହଉ 12ଟା ବାଜିଗଲା। ବହୁତ ସାରା ଜିଓ ଫାଇବର ଯେମିତି ଚାଲିଥିଲା। ତା ସାଙ୍ଗରେ ଡିଜି ପୁଲିସ ସାଙ୍ଗରେ ବି ଆଲୋଚନା କରିଛୁ, ସିପିଙ୍କ ସାଙ୍ଗରେ ବି ଆଲୋଚନା କରିଛୁ କି ତାଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର। ଯେହେତୁ ଡିଜିର ହେଡ଼କ୍ୱାର୍ଟର କଟକ, କଟକରେ ବିଲକୁଲ ଏମିତି ହେବା କଥା ନୁହେଁ, ମେସେଜଟା ବହୁତ ଖରାପ ଯିବ। ତ ପୁଲିସର ଗୋଟେ କର୍ତ୍ତବ୍ୟ ଅଛି କି ତାଙ୍କର ଦାୟିତ୍ୱ ଅଛି ଏନସିଓର କରିବେ କେଉଁଠି ବି ଭାଇଲେନ୍ସ ନ ହଉ, ଆଉ ପୁରା ଏନସିଓର କରିବେ ଲୋକ ମଧ୍ୟ ହଇରାଣ ନ ହୁଅନ୍ତୁ। ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ପାଇଁ ଯାଉଛନ୍ତି, ତାଙ୍କୁ ଛଡ଼ାଯାଉ, ଆଉ କେଉଁଠି ଯେମିତି କିଛି ବି ଭାଇଲେନ୍ସ ନ ହଉ, ତାର ବି ଦାୟିତ୍ୱ ପୁଲିସ ଗ୍ରହଣ କରିବାର ଆବଶ୍ୟକତା ଅଛି।
ବିଧାୟିକା ହିସାବରେ ଆପଣଙ୍କୁ ଏ ଯେଉଁ ଘଟଣା ଘଟିଲା କେତେ କଷ୍ଟ ଦେଇଛି?
ଦେଖନ୍ତୁ, ଗୋଟେ ବହୁତ ଦୁଃଖ, ବହୁତ କଷ୍ଟ ପାଇଛୁ। କାରଣ ମୁଁ ମୋର ଜନ୍ମ ବେଳୁ ଆଜି ଯାଏଁ କେବେ ବି କଟକ ସହରରେ ଏଇଭଳି ଦୁର୍ଘଟଣା ଦେଖିନାହିଁ, ଏଇଭଳି ଡିଭିଜନ କେବେ ବି ଦେଖିନାହିଁ। ଆଉ ପୁଣି ଭାଇଲେନ୍ସ ବି କାଲି ହେଲା। ତ ଏଇଟା ନିଶ୍ଚୟ ରୂପରେ ଆମେ ଗୋଟେ ଆମକୁ ଶାନ୍ତ ଗୋଟେ ଲୋକଙ୍କ ସାଙ୍ଗେ ମିଶିକି ରହିବାଟା ଭଲ ଲାଗେ। ଆମକୁ କଟକବାସୀଙ୍କୁ ଏଇସବୁ ଝଗଡ଼ା ଲଢ଼େଇ ଏସବୁ ବିଲକୁଲ ଭଲ ଲାଗେ ନାହିଁ। ତ ସମସ୍ତେ ୟାକୁ ନିନ୍ଦା କରୁଛୁ, ସମସ୍ତେ ନ୍ୟାୟ ମାଗୁଛୁ ଆଉ ଅପିଲ ମଧ୍ୟ କରୁଛୁ କି ଆମେ ଯଦି ମିଳିତ ପ୍ରୟାସ କରିବା, ନିଶ୍ଚିତ ରୂପରେ ଆମର ଶାନ୍ତକୁ, ଆମର ଭାଇଚାରା କଲଚରକୁ ପୁନଶ୍ଚ ଆମେ କଟକରେ ଆଣିପାରିବା।
ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେ ପଜିଟିଭଲି ଚିନ୍ତା କରିବା, ଏ ସ୍ଥିତି ବଦଳିବ, ଖୁବ୍ ଶୀଘ୍ର ବଦଳିବ ନା ଆଉ ଅଧିକା ବିଗିଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ, କାଲି ରାତିରୁ, କାଲି ଇଭିନିଂରୁ ଆପଣ ଦେଖିବେ, ଆଜି ସକାଳେ ଯାଏଁ ବହୁତ ଶାନ୍ତ ଅଛି। ଆଉ ଆମେ କଟକ ସହରବାସୀ ନର୍ମାଲି ଆମେ ଘରେ ବନ୍ଦ ହେଇକି କେବେ ରହିପାରୁନୁ। ଆଟଲିଷ୍ଟ ଚାହା ଦୋକାନକୁ ଯିବୁ, ଗୋଟେ ବସିବୁ, ଖଟି କରିବୁ। ତ ସମସ୍ତେ ହଇରାଣ ହେଉଛନ୍ତି, ଆମେ ଜାଣିଛୁ। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ତାଙ୍କ କାମରେ ବାଧା ସୃଷ୍ଟି ହେଉଛି। ସ୍କୁଲସ୍ ବି ପିଲା ଯାଇପାରିନାହାନ୍ତି। ସମସ୍ତେ ହଇରାଣ ହେଇଛନ୍ତି ଆଉ ଲୋକ ହଇରାଣ ହେବାକୁ ଚାହୁଁନାହାନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବୁ କି ଆମେ ଟିକେ ପୁଲିସ ପ୍ରଶାସନକୁ ସପୋର୍ଟ କରିବା, ପୁନଶ୍ଚ ଶାନ୍ତି ଆଣିବା, ପୁନଶ୍ଚ ଯେମିତି ଆମେ ରହୁଥିଲୁ କଟକରେ ଭଲସେ ଖୁସି ମନରେ, ସେଇ ମନରେ ଆମେ ରହିବା। କେବେ ବି ଝଗଡ଼ା କଲେ, କେବେ ବି ଭାଇଲେନ୍ସ କଲେ କେହି ବି ଖୁସିରେ ରହିପାରନ୍ତି ନାହିଁ। ଘରଟାକୁ ସଜାଡ଼ିବା ହେଉଛି ଆମର ପ୍ରମୁଖ ଦାୟିତ୍ୱ। ନିଶ୍ଚିତ ରୂପରେ ମିଶିକି ଘରଟାକୁ ଆଉ ଥରେ ସଜାଡ଼ିବା।
ଆପଣ ଶୁଣୁଥିଲେ ଯାହା ବିଧାୟିକା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଏଭଳି ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଏଭଳି ଘଟଣା ଘଟିବା କଥା ନୁହଁ। ଯାହା ଘଟିଛି ଅକସ୍ମାତ ଘଟିଛି, ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା କେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ କଟକ ସହରରେ ଖୁବ୍ ଶୀଘ୍ର ଶାନ୍ତି ଫେରିଆସୁ, ପୂର୍ବ ଅବସ୍ଥା ଯେମିତି ପୂର୍ବରୁ କଟକ ସହର ଥିଲା ସେହିଭଳି ଭାଇଚାରାର ସହର ପୁଣି ଗଢ଼ି ଉଠୁ, ସେଥିପାଇଁ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି ବିଧାୟିକା ଯାହା ମତ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି, ସମସ୍ତେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ କଟକ ସହରରେ ପୁଣି ଶାନ୍ତି ଫେରିଆସୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।